କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁର ଉପଖଣ୍ଡରେ ଶତାଧିକ ଚାଷୀ ଶହ ଶହ ଏକର ଜମିରେ ଧାର କରଜ କରି ଚଳିତ ବର୍ଷ ବୋଇତାଳୁ ଚାଷ କରିଥିଲେ। ମାତ୍ର ଅଭାବୀ ବିକ୍ରି, ବ୍ୟବସାୟୀଙ୍କ ଲାଭଖୋର ମନୋଭାବ ସାଙ୍ଗକୁ ସରକାରଙ୍କ ଉଦାସୀନତା ଯୋଗୁଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବୋଇତାଳୁ ବିକ୍ରି କରି ଲାଭ କରିବା ତ ଦୂରର କଥା, ଜମିର ବୋଇତାଳୁ ସବୁ ପଡ଼ି ରହି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି।
ଆନନ୍ଦପୁର ମ୍ୟୁନିସିପାଲିଟି 1 ଓ 2 ନମ୍ବର ୱାର୍ଡର ପଦ୍ମପୁର ଗାଁ। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାକାର ଚାଷୀ ବୋଇତାଳୁ ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଅନ୍ୟ ପନିପରିବା ରପ୍ତାନୀ କରି ଦୁଇ ପଇସା ଲାଭ ପାଇଥାନ୍ତି। ହେଲେ ଲଗାଣ ବର୍ଷା ଚଳିତ ବର୍ଷ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବୋଇତାଳୁର ଅଭାବୀ ବିକ୍ରି ସାଙ୍ଗକୁ ବ୍ୟବସାୟୀଙ୍କ ଲାଭଖୋର ମନୋଭାବ ଓ ସରକାରଙ୍କ ଉଦାସୀନତା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ତେଣୁ ଚାଷ ଉପରେ ନିର୍ଭର କରି ବର୍ଷସାରା ଗୁଜୁରାଣ ମେଣ୍ଟାଉଥିବା ଚାଷୀ ପରିବାର କିଭଳି ପ୍ରତିପୋଷଣ କରିବ, ସେ ନେଇ ଚିନ୍ତାରେ।
ଆଉ ବୋଇତାଳୁ ଲଗେଇଥିଲୁ ଆଜ୍ଞା 10 ଏକର 12 ଏକର ଖଣ୍ଡେ। ଆଉ ସବୁ ଫଳ ସେମିତି ପତଳା ଫଳ ଗୋଟିଏ ଗୋଟିଏ ହେଇଥିଲା। ଯାହା ହେଇଥିଲା ଆଜ୍ଞା ବର୍ଷାରେ ପଚିଗଲାନି। ଆଉ ଯାହା ଅଛି ତ ଆଜ୍ଞା ଆସିକି ବେପାରୀ ସେମିତି କହୁଛନ୍ତି 2.5 ଟଙ୍କା 3 ଟଙ୍କା ଏମିତି କହୁଛନ୍ତି। ଆଉ ଯଦି ଆମ ଏରିଆରେ ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା।
ବୋଇତାଳୁ ଚାଷରେ ମୁଁ କରିଥିଲି 2 ଏକର ଜାଗା, ଆଉ ସାର୍ ସବୁ ପଚିଯାଇଛି ସାର୍। ଧାର ଉଧାର ମୁଁ ଆଣିକି କରଜ ଦାଳି କରିକି ସାର୍ ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି। ଯେତିକି ସାର୍ ଅଛି ସେତିକି ମୁଁ ବେଙ୍ଗଲୁରୁ ବେପାରୀ, ବମ୍ବେ ବେପାରୀ, କାଲକାଟା ବେପାରୀ ଆସିକି 2 ଟଙ୍କା 3 ଟଙ୍କା ସାର୍ କହିକି ମୋଠୁ ନେଲେ। ନେଇକି ଯାହା ସାର୍ 5,000 2,000 ମୁଁ ବିକିଛି, ଆଉ ବେଶୀ ବିକିନି।
କେତେ କ'ଣ ଖର୍ଚ୍ଚ କରିଥିଲେ?
ସାର୍, ମୁଁ ଖର୍ଚ୍ଚ କରିଥିଲି 50,000 ସାର୍। ଗଭର୍ଣ୍ଣମେଣ୍ଟରୁ କିଛି ମିଳନ୍ତା ନା ସାର୍, ମୁଁ ସେତିକି ସାହାଯ୍ୟ ପାଆନ୍ତି।
ଦୀର୍ଘ ବର୍ଷ ହେବ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଏହି ଅଞ୍ଚଳର ଚାଷୀ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିକ୍ରିବଟା ପାଇଁ କୃଷକ ବଜାର ସୃଷ୍ଟି କରିବା କିମ୍ବା ସୋସାଇଟି ମାଧ୍ୟମରେ ବିକ୍ରି ସୁବିଧା କରାଇବା ପାଇଁ ଦାବି ହୋଇଛି। ତେବେ ଏନେଇ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଉପର ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି ବୋଲି କହିଛନ୍ତି।
ଯାହା ଗୋଟେ ଗୋଟେ ପଡ଼ୁଥିଲା, ସିଏ ସବୁ ବର୍ଷା ପାଣି ହେଇକିରି ଯେଉଁ ନଷ୍ଟ ହେଇକି ଇଏ ହେଇଗଲା। ତାପରେ ଯେଉଁ ବେପାରୀ ଆସିଲେ, ସେ 2 ଟଙ୍କା ଲେଖା କିଲୋ କହିକି ନେଲେ, ପଚିକି ତ ବହୁତ ତିନି ଭାଗ ପଡ଼ୁଛି। ଆଉ ତେଣୁକରି ଏଠି ଗୋଟେ ଯଦି ଶୀତଳ ଭଣ୍ଡାର କି ଗୋଟେ ଯେକୌଣସି ଗୋଟେ ଆମେ ସାହାଯ୍ୟ ପାଆନ୍ତୁ, ତାହେଲେ ଉପକୃତ ହୁଅନ୍ତୁ। ଆଉ ଯେକୌଣସି ଫସଲ କଲାବେଳକୁ ତ ଆମେ ଏଇଭଳିଆ ଇଏ ହେଉଛୁ, ଆମେ କେଉଁଠୁ ଇଆଡ଼ୁ ସିଆଡ଼ୁ ଆଣିକିରି ପଇସା କରିବା ଇଏରେ କିଛି କରିପାରୁନୁ। ଧର 10 ଏକର ବୋଇତାଳୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ସେଇ ହିସାବରେ ଆମର ଖର୍ଚ୍ଚ କଲାବେଳକୁ ତା ଅଧା ପଇସା ବି ଆମେ ପାଉନୁ।
ପଦ୍ମପୁର ଏରିଆରେ ବହୁଳ ଭାବରେ ବୋଇତାଳୁ ଚାଷ ହେଇଛି, କିନ୍ତୁ ଏବେ ଟିକେ ବର୍ଷା ଫର୍ଷା ପ୍ରଚୁର ହେବା ଦ୍ୱାରା ଟିକେ ଅଭାବୀ ବିକ୍ରି ହେଉଛି। ଏଇଟା କିଲୋ ପ୍ରତି 5ରୁ 6 ଟଙ୍କା ଲେଖା ସେମାନେ ବିକ୍ରି କରୁଛନ୍ତି। କିନ୍ତୁ କୃଷକ ବଜାର ଏଠି ସୁବିଧା ନାହିଁ। ଆମେ ଡାଇରେକ୍ଟରଙ୍କ ପାଖକୁ ଏ ବିଷୟରେ ଜଣାଇବୁ, ଯାହାଫଳରେ କି କୃଷକ ବଜାର ଟିକେ ହେଲେ ଚାଷୀମାନେ ଉପକୃତ ହେବେ। ଏ ଅଞ୍ଚଳରୁ ଚାରିଆଡ଼େ ଆମର ବୋଇତାଳୁ ଟ୍ରକ୍ ଟ୍ରକ୍ ଯାଉଛି, କିନ୍ତୁ ଟିକେ ଅଭାବୀ ବିକ୍ରି ଅଛି।
ଅଭାବୀ ବିକ୍ରି ଯୋଗୁଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଥିବା ବେଳେ ଏହି ସମସ୍ୟାର ସମାଧାନ ନେଇ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।